ଆଗାମୀ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରୁହନ୍ତୁ। ଯୁଦ୍ଧର ପ୍ରଭାବ ଦୀର୍ଘସ୍ଥାୟୀ ହୋଇପାରେ। ଆଜି ରାଜ୍ୟସଭାରେ ଆମେରିକା-ଇରାନ ଯୁଦ୍ଧ ପ୍ରସଙ୍ଗରେ ଦେଶବାସୀଙ୍କୁ ଏଭଳି କହି ସତର୍କ କରାଇଛନ୍ତି ପିଏମ୍ ମୋଦି। ଯୁଦ୍ଧ ସଂକଟର ପ୍ରଭାବ ଭାରତ ଉପରେ କିଭଳି ପଡ଼ିବ, ସେ ନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ପିଏମ୍ ମୋଦି। ସେ କହିଛନ୍ତି, ଏହି ଯୁଦ୍ଧ ଯୋଗୁଁ ବିଶ୍ୱର ଶକ୍ତି ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇପାରେ, ମୁଦ୍ରାସ୍ଫୀତି ବଢ଼ିବା ଆଶଙ୍କା ରହିଛି। ତେଣୁ ଦେଶବାସୀ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ସେହିଭଳି ରାଜ୍ୟମାନଙ୍କୁ ପରାମର୍ଶ ଦେଇ ପ୍ରଧାନମନ୍ତ୍ରୀ କରୋନା ମହାମାରୀ ସମୟରେ ଯେଭଳି କେନ୍ଦ୍ର ଓ ରାଜ୍ୟ ଏକାଠି ହୋଇ କାମ କରିଥିଲେ, ଏବେ ସେଭଳି ଟିମ୍ ଇଣ୍ଡିଆ ଭାବେ କାମ କରିବାକୁ ହେବ। ବିଶେଷ କରି ଶ୍ରମିକ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦେବା ଓ କଳାବଜାରୀ ରୋକିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ପରିସ୍ଥିତିର ମୁକାବିଲା ପାଇଁ ସରକାର 7ଟି ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଗୋଷ୍ଠୀ ଗଠନ କରିଛନ୍ତି। ଏହି ଗ୍ରୁପଗୁଡ଼ିକ ଇନ୍ଧନ, ସପ୍ଲାଇ ଚେନ୍, ସାର ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଉପରେ କାମ କରିବେ। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁଦ୍ଧ କ୍ଷେତ୍ରରୁ ଏପର୍ଯ୍ୟନ୍ତ 3,75,000ରୁ ଅଧିକ ଭାରତୀୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି, ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ଗଚ୍ଛିତ ଅଛି। ବର୍ତ୍ତମାନ କୌଣସି ଗୋଟିଏ ଦେଶ ଉପରେ ନିର୍ଭର ନ କରି 41ଟି ଦେଶରୁ ଶକ୍ତି ଆମଦାନୀ କରୁଛି ଭାରତ।
सरकार पल पल बदलते हालात पर नजर रखे हुए है। सरकार इसके शॉर्ट टर्म, मीडियम टर्म और लॉन्ग टर्म ऐसे हर प्रभाव के लिए एक रणनीति के साथ काम कर रही है। भारत सरकार ने एक इंटर मिनिस्ट्रियल ग्रुप भी बनाया है।